ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ନୂଆ ରଙ୍ଗ, ନୂଆ ଢଙ୍ଗ, ସେଇ କଥା ସେଇ ନାମ, ଏବେ କିନ୍ତୁ ନୂଆ କାମ, ମାନେ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ଖେଳ। ନିୟମ ଉଭୟ ଦଳ ଜାଣିଛନ୍ତି। ଆଜି ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ ମହାନ୍ତି, ଅଞ୍ଜଳି ମିଶ୍ର, ରବୀନ୍ଦ୍ର ମହାପାତ୍ର। ପଞ୍ଚମ ଦଳରେ ଅଛନ୍ତି ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର ଏବଂ ଅସୀମା ପଣ୍ଡା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ବିଭୁ ପ୍ରସାଦ ନନ୍ଦ, ଟିକିରା ପର୍କସନ୍ସରେ ଅମୃତ ରଞ୍ଜନ, କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ବସନ୍ତ ମିଶ୍ର। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଧନମାଳି ବନମାଳି, ଧନମାଳି ବନମାଳି, ତୋ କଥା ଭାଳି ଭାଳି ରେ ଦିନ ମୋ ଯାଉଛି ସରି ରେ, ଦିନ ମୋ ଯାଉଛି ସରି। ସଂସାରେ ସିନା କରିଛି ଘର, ହେଲେ ସନ୍ନ୍ୟାସୀ ମନ ତ ମୋର, ଭଜେ ନୀତି ରାମ ହରି ରେ, ଦିନ ମୋ ଯାଉଛି ସରି ରେ, ଦିନ ମୋ ଯାଉଛି ସରି। ଦିନ ମୋ ଯାଉଛି ସରି, ଅନ୍ତ ଅକ୍ଷର ବାହାରି ଆସିଛି ର। ଆଉ ପ୍ରଶ୍ନ ଉତ୍ତର, ଯିଏ ଉତ୍ତର ସଠିକ ଦେବେ ସିଏ ତ ଖେଳିବେ ଆଜିର ର ଅକ୍ଷରକୁ। ଓକେ, ପ୍ରଶ୍ନ ବହୁତ ସହଜ। ଉଭୟ ଦଳ ହାତ ଉଠେଇବେ। ପଦ୍ମର ତିନୋଟି ପ୍ରତିଶବ୍ଦ।
ହଁ, ଅଛି।
ବାପା, କଣ ଏପଟେ ଜୋରସୋରରେ? ଆଚ୍ଛା, ଶ୍ରୀଚରଣ କଣ ଜୋରରେ ହଁ କଲେଣି। ପଦ୍ମର ତିନୋଟି ପ୍ରତିଶବ୍ଦ।
ଏକରେ ହେଲା ପଦ୍ମ।
ପଦ୍ମ, ପଦ୍ମ, ପଦ୍ମ ଗାଉଁଲି ଭାଷାରେ ପଦ୍ମ, ଲିରିକାଲି ପଦ୍ମ କୁହାଯାଏ। ଏକା ତ ହେଲା ତାର ପ୍ରତିଶବ୍ଦ ମୁଁ କହିଥିଲି ନା।
ଦୁଇରେ ଲୋଟସ। ତିନିରେ କାଦୁଅ ଫୁଲ।
ବାବା!
ହବନି?
ଶ୍ରୀଚରଣ, ଶ୍ରୀଚରଣ, ତମେ ଚାଟଶାଳୀକି ବି ଯୋଗ୍ୟ ହେଇନ ଏ ପର୍ଯ୍ୟନ୍ତ।
ହବନି?
ବିଲକୁଲ ନାହିଁ, ଭୁଲ ଭାଲ ସବୁ କହିଲ। ଲୋଟସଟା ହଉଛି ଇଂଲିଶ, ପଦ୍ମର ଇଂଲିଶ। କାଦୁଅ ଫୁଲ କଣ କାଦୁଅ?
କାଦୁଅରୁ ଫୁଲ ଯା।
ଆରେ କାଦୁଅ ତାର ସ୍ୱତନ୍ତ୍ର ନାଁ ଅଛି। ଠିକ ଅଛି, ପଞ୍ଚମ ଦଳ, ତମ ପାଖକୁ ଆସିଲା ପ୍ରଶ୍ନ ବର୍ତ୍ତମାନ। ପ୍ରତିଶବ୍ଦ ତିନୋଟି।
ତିନୋଟି ତ?
ହଁ।
ପଙ୍କଜ, ରାଜୀବ, ଶତଦଳ, କମଳ, ନଳିନୀ।
ନଳିନୀ, ନଳିନୀ, କମଳ।
ବାବା, ଦେଖ, ଇଏ ହଉଛି ପ୍ରତିଶବ୍ଦ।
ଗଲା ଯେ ଏତେ।
ଆହୁରି ଅନେକ, ପଦ୍ମର ଅନେକ ନାମ। ଠିକ ଅଛି, ପଞ୍ଚମ ଦଳ ସଠିକ ଉତ୍ତର ଦେଇଛ। ବର୍ତ୍ତମାନ ର ଅକ୍ଷରରେ ଭଜନ ଆରମ୍ଭ କରିବ ତମେ, ଆଉ ଗୋଟି ପଡ଼ିବ ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ କିଏ ଗୋଟି ପକେଇବ?
ମୁଁ ପକଉଛି ଭାଇନା।
ହଁ।
ଦୁଇ ଜଣ ଅଛନ୍ତି ନାରୀ ଜାତୀୟ।
ହଁ।
ସିଏ ପାରିବେନି।
ଆଚ୍ଛା।
ଜଣେ ପୁରୁଷ ଜାତୀୟ ସୁଧାଇ ଅଛନ୍ତି, ମୁଁ ସୁଧାଇକି ଟାର୍ଗେଟ କରୁଛି।
କେତେ?
ଆଚ୍ଛା।
ଦୁଇ, ଦୁଇ।
ଦୁଇ, ଆଚ୍ଛା ହଉ।
ଦୁଇ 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 ଦୁଇ, ସୁଧାଇ ଦୁଇ ଦୁଇ।
କେତେ ପଡ଼ିଲା?
ଏକ।
ଆହା, ଟାର୍ଗେଟ ଫେଲ ହେଇଗଲା ଶ୍ରୀଚରଣ। ଓକେ, ଏକ।
ଏକ।
ଶୈଳଭାମା, ର ଅକ୍ଷରରେ।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଇ ତୋର ନାମ ଗାଇ ଗାଇ ରେ, କଳା ଗୋସେଇ ମୋ କଳା ଗୋସେଇ, କଳା ଗୋସେଇ ମୋ କଳା ଗୋସେଇ।
ଆଚ୍ଛା, ଶୈଳଭାମା ଅନ୍ତ ଅକ୍ଷର ଦେଇଛନ୍ତି ଇ। ମଧ୍ୟମ ଦଳ ଖେଳିବେ, କିନ୍ତୁ ଗୋଟି ପଡ଼ିବ ସିଆଡ଼ୁ।
ମୁଁ ବର୍ତ୍ତମାନ ତାକୁ ଟାର୍ଗେଟ କରିବି, ପକଉଛି। ତମେ ସମସ୍ତେ ମିଶିକି ମୋ ସହିତ ଏକ ଏକ ଡାକିବ।
ନା, ନା, ଏକ ତ ପଡ଼ିବ, ପକେଇଲେ।
ଏକ ଡାକିବ ତ? ନାନୀ, ଏକ ଡାକ। ଏକ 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 ଏକ।
କଣ ପଡ଼ିଲା? କଣ ପଡ଼ିଲା? କଣ ପଡ଼ିଲା?
ତିନି।
ତିନି।
ପଡ଼ିବ।
ତିନି। ଆଚ୍ଛା, ରବୀନ୍ଦ୍ର ମହାପାତ୍ର ବର୍ତ୍ତମାନ ଇ ଅକ୍ଷରରେ।
ରବି ଗା, ଇଚ୍ଛା ଥିଲା ବସିବାକୁ, ସେ ଯୋଉ ଗୀତଟା।
କୋଉଠି ବସିବାକୁ?
ବଡ଼ ଦାଣ୍ଡରେ।
କଣ ବଡ ଦାଣ୍ଡରେ ଥାଳ ଧରିକି ବସିବ? ହାଁ?
ନାଇଁ, ଥାଳ ଧରି ନୁହଁ, ମୁଁ କହିଲି।
ଆଉ କଣ?
ଫେଣି ଦୋକାନ କରିକିରି ବସିବ।
ହଉ ଭାଇ, ଆପଣ ଫେଣିରେ ମାଛି ବସିଲେଣି, ଆଡ଼ଉଥାନ୍ତୁ, ମୁଁ ବୋଲୁଛି। ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି, ଶ୍ରୀ ଛାମୁରେ ଅଛି ଅନୁସରି ହେ। ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି। କିଛାର ମୋହର ଦୁଃଖ ବିଶ୍ୱମ୍ବର, କିଛାର ମୋହର ଦୁଃଖ ବିଶ୍ୱମ୍ବର, ଥିଲେ ତୁମ୍ଭେ ଚକ୍ର ଧରି ହେ। ଇଚ୍ଛା।
ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି, ଶ୍ରୀ ଛାମୁରେ ଅଛି ଅନୁସରି ହେ। ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି, ଇଚ୍ଛାମୟ ଶ୍ରୀହରି।
ଆଚ୍ଛା, ଇଚ୍ଛାମୟ ଶ୍ରୀହରି, କଣ ଇଚ୍ଛା ଥିଲା ବଡ଼ଦାଣ୍ଡରେ ବସିବାକୁ?
ନା, ମୁଁ କହିଲି ସେଇ ଗୀତ ପାଖାପାଖି କହିଲି, ଆଉ କଣ ସେ ଭୁଲିଗଲା, ଭୁଲି ଯାଇଥିଲା।
ଓକେ, ଇ ଶବ୍ଦ ପାରି ହେଇଛି। ବର୍ତ୍ତମାନ ର ଅକ୍ଷର ବାଜି ଲାଗିଛି ପଞ୍ଚମ ଦଳ। ଗୋଟି ପକେଇବ କି?
ମୁଁ ପକେଇବି, ମୁଁ।
ଆଚ୍ଛା, ଅଞ୍ଜଳି ପକେଇବ। ଦେଖାଯାଉ, ଦେଖାଯାଉ।
ଟାର୍ଗେଟ କରିବି ଅସୀମାକୁ।
ଆଚ୍ଛା, ଅସୀମାକୁ ଟାର୍ଗେଟ।
ବାସ୍, ଠିକ କରିଛୁ।
ଅସୀମା ଉପରେ ଟାର୍ଗେଟ। ଅ କୁ ଅ ଟାର୍ଗେଟ, ଠିକ ଅଛି।
ତିନି ତିନି।
ତିନି।
ତିନି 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 ତିନି।
କେତେ ପଡିଲା?
ତିନି।
ତିନି ପଡିଯାଇଛି।
ହଁ।
ଆଚ୍ଛା, ତିନି ପଡିଯାଇଛି, ଟାର୍ଗେଟ ଫୁଲଫିଲ୍। ଅସୀମା, ର ଅକ୍ଷରରେ।
ରାତିରେ ମୁଁ ଦିନେ ଦେଖିଲି ସପନେ ମା ମୋ ମା ମୋ ମା, ମୁଁ ପଡ଼ିଛି ତା ପାଦ ତଳେ, ଗଡ଼ୁଛି ମାଟି କୋଳେ, ଆଖିରୁ ଝରେ ଲୁହ ଧାର ଧାର, କହୁଛି ହୁଅ ମା ସାହା, ମା ମୋ ମା, ମା ମୋ ମା।
ସୁନ୍ଦର ଗୀତଟିଏ। ମ ଅକ୍ଷରର ବାଜି ଛାଡ଼ିଦେଲେ ମଧ୍ୟମ ଦଳ। ମଧ୍ୟମ ଦଳଙ୍କ ପାଇଁ ମ ଅକ୍ଷର ଗୋଟି ପକେଇବ।
ମୁଁ ପକେଇବି ଗୋଟି।
ଆଚ୍ଛା, କଣ ଶୈଳ ନାନୀ?
ହଁ, ମୁଁ ପକେଇବି ଅଞ୍ଜଳି ପାଇଁ।
ଆରେ।
ଦୁଇ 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 ଦୁଇ।
ଦୁଇ ଦୁଇ ଦୁଇ।
ଓକେ, ମ ଅକ୍ଷରରେ ଅଞ୍ଜଳି ଭଜନ।
ଅଛି।
ଦେଖାଯାଉ। ହଁ।
ଆଚ୍ଛା।
ଗାଅ।
ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ, ମାଗୁନାହିଁ କିଛି ଆଉ। ପ୍ରଭୁ ତୁମି ଯାର କି ଅଭାବ ତାର, ପ୍ରଭୁ ତୁମି ଯାର କି ଅଭାବ ତାର, ଲୁହ କି ତା ପାଇଁ ମହୁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ, ମାଗୁନାହିଁ କିଛି ଆଉ।
ଓକେ, ବର୍ତ୍ତମାନ ଅନ୍ତ ଅକ୍ଷର ବାହାରି ଆସିଛି ଉ। ଏବେ ମଧ୍ୟମ ଦଳଙ୍କ ପାଳି, ଗୋଟି ପକେଇବା। ଗୋଟି କିଏ ପକେଇବ?
ମୁଁ ପକେଇବି ଭାଇ।
ଆଚ୍ଛା, ଟାର୍ଗେଟ କରିବ ନା ଖୋଲା ପକେଇବ?
ନାଇଁ, ମୁଁ କାହାକୁ ଟାର୍ଗେଟ କରିବିନି, ଯାହା ପଡ଼ିବ।
ଆଚ୍ଛା, ଖୋଲା, ରାଣ୍ଡମ। ଓକେ, ପକାଅ ପକାଅ ରବୀନ୍ଦ୍ର, ପକାଅ।
ଭାଇ।
ଦେଖିବା।
ହଁ। ଦେଖିବା।
ଦୁଇ।
ଦୁଇ ପଡ଼ିଲା।
ଦୁଇ ପଡ଼ିଲା।
ଦୁଇ ଅଛି।
ଭାଇନା।
କି କଥା?
ଆଚ୍ଛା।
ଅଛି ମାନେ?
ଅଛି।
ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର।
ଟିକେ ଟିକେ ଭାଇନା।
ହଁ।
ରବି।
ଭାଇ।
କାକ, ପିକ, ଶୁକ, କୁକୁଟ, କିଏ ଗଛରେ ରହିଲେ, କିଏ ମନ୍ଦିରରେ ରହିଲେ, ସବୁ ଯାକ ଠିକ ଠାକ ଜାଗାରେ ରଖିଲେ ତି?
ଭାଇ, ଠିକ ଗାଇଛନ୍ତି, ଠିକ ଗାଇଛନ୍ତି ଭାଇ, ଠିକ ଗାଇଛନ୍ତି ଭାଇ।
ଅସୀମା ସତରେ ଭାରି ଡିଷ୍ଟର୍ବ କରିବ।
ଏ ସେଇ ବଡ଼ ଦାଣ୍ଡରେ ତମେ ଚାହିଁଲ ଫେଣି ବିକିବ, ଚାଲ। ଭଜନ ଅନ୍ତାକ୍ଷରୀ ତମର ଜାଗା ନାହିଁ, ଯାଅ।
ଓକେ, ର ଅକ୍ଷରର ବାଜି ପହଞ୍ଚିଛି ମଧ୍ୟମ ଦଳ। ଗୋଟି କିଏ ପକେଇବ ପଞ୍ଚମ?
ଗୋଟି ମୁଁ ପକଉଛି।
ଆଚ୍ଛା।
କାହାକୁ କାହାକୁ କହ।
ଚରଣ ଭାଇ ତ ଆଉ କେହି ତାଙ୍କୁ ଫେଣି ବିକିବାକୁ ପଠେଇବି ଆଜି ବଡ଼ ଦାଣ୍ଡ।
ଏକ ନମ୍ବର ତ? ଏକ ପକା, ପକା, ଏକ ପକା, ଏକ ପକା, ଏକ ପକା।
ଏଠି ଆଉ ରଖେଇ ଦେବିନି। ଏକ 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 ଏକ।
ପଡ଼ିଛି।
ପଡ଼ିଛି ଏକ।
ରହ।
ହଁ, ର।
ହଁ, କାହିଁ ଏମିତି ହଉଛ? ରହ, ସେ ବୋଧେ ଟାର୍ଗେଟ କରିଛି, ରହ।
ଆଉ
ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ।
ସବୁ ସମୟରେ ତୁମ ଶ୍ରୀପୟରେ ଲୟ ମୋ ରହିଥାଉ, ଋତୁ ବଦଳିଲା ପରି ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ।
ହଁ, ଅଛି ମାନେ ଜବରଦସ୍ତ ଅଛି।
ମତେ ଟାର୍ଗେଟ କଲା।
ନାଇଁ, ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ, ବହୁତ ସୁନ୍ଦର ଗୀତ, ଲୋକପ୍ରିୟ ଗୀତ। ଉ ଅକ୍ଷର ବାଜି ଛାଡ଼ିଲେ ପଞ୍ଚମ ଦଳ, ଗୋଟି ମଧ୍ୟମରୁ କିଏ ପକେଇବ?
ଗୋଟି ମୁଁ ପକଉଛି।
ତମେ କଣ ସବୁବେଳେ ଖାଲି ପକଉଥିବ?
ଭାଇ, ମତେ ଦଉନାହାନ୍ତି, ମୁଁ ପକେଇବି।
ତୁ ପକେଇବୁ?
ଆଜ୍ଞା।
ହଁ, ତୁ ପକେଇବା ଯାହା, ମୁଁ ପକେଇବା ସେୟା, କିନ୍ତୁ ଅସୀମାକୁ।
ହଉ ହଉ।
ତିନି ଅସୀମା, ତିନି ଅସୀମା, ପଡ଼ିଯା ପଡ଼ିଯା।
ସୁଦଇ।
କେତେ ପଡ଼ିଲା? ଆରେ ବାପରେ, ତିନି।
ଇଏ କଣ ଗୁଣି ଗାରେଡି କରିକି ସାର୍ ଆସୁଛନ୍ତି? ଯେତେବେଳେ ମୋ ନାଁ ଡାକୁଛନ୍ତି, ସେତେବେଳେ ମୋର ପଡୁଛି।
ଯେତେବେଳେ ଡକା ହଉଛି ସେତେବେଳେ ତାର
କିଏ କଣ କରିବ ଅସୀମା? ଉ ଅକ୍ଷର।
ଅଛି ତ। ସୁଦଇ, ଗାଇଦିଅ।
ନାଇଁ, ସେ କଥା ନାଇଁ ଅସୀମା, ସେ କଥା ନାଇଁ। ସଂଖ୍ୟା ଯାହା ଆସିବ ଗୋଟିରେ, ସେଇ ଖେଳାଳି, ସେଇ ସଂଖ୍ୟାର ଖେଳାଳି ଗାଇବାକୁ ବାଧ୍ୟ। ତମେ ଆରମ୍ଭ କଲା ପରେ ଅନ୍ୟମାନେ ସହଯୋଗ କରିପାରିବେ, କିନ୍ତୁ ତମକୁ ଆରମ୍ଭ କରିବାକୁ ପଡ଼ିବ।
ଇରେ।
ଆରେ ଆରେ।
ଇରେ।
ଟିକେ ତମେ ଗାଇ ଦେଇଥିଲେ, ମୁଁ ଧରି ଦେଇଥିଲେ ହେଇଥାନ୍ତା।
ଇରେ ବା।
କିଏ କଣ କରିବ, ଯାହା ଗୋଟି ପଡ଼ିଲା, ଯାହା ସଂଖ୍ୟା ଆସିଲା ଆଉ।
ଯା।
ଠିକ ଅଛି। ଅସୀମା, ସେ ଟୋପିରେ ଟ୍ୟାଗ୍ ଲାଇନ୍ କ'ଣ ଲେଖା ହେଇଛି ଜାଣିଛ? ପୁନଶ୍ଚ ପ୍ରତ୍ୟାବର୍ତ୍ତନ, ମାନେ ପାତାଳିକି ବାରମ୍ବାର ପ୍ରତ୍ୟାବର୍ତ୍ତନ କରିବାର ଇଏ ହଉଛି ଟ୍ୟାଗ୍ ଲାଇନ୍।
ନାଇଁ ସାର୍, ମୁଁ ଭାବୁଛି ସେଇଟା ସେଇଠିକି ମୋ ସିଟ୍କୁ ଯିବା ପାଇଁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ ଲେଖାଯାଇଛି, ମାନେ ମୁଁ ପୁଣି ଫେରିବି ଆଉ ଚରଣ ଭାଇକି ଦେଖିବି।
ନାଇଁ, ତମେ ସ୍ୱସ୍ଥାନକୁ ଆସିବ, କିନ୍ତୁ ସେ ପାତାଳି ପାଇଁ ସେଇଟା ଟ୍ୟାଗ୍ ଲାଇନ୍ଟା। ଏବେ ଉ ପାସ୍ ହେଇକି ଆସିଲା ମଧ୍ୟମ ଦଳ।
ଉଛୁର କାହିଁ କରୁ ସଜନୀ, ଶୁଭ ବେଳା ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳ ଆସିଗଲାଣି। ଗୁନ୍ଥି ଦେ ଦୟଣା, ଗୁନ୍ଥି ଦେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ମନାସି, ଯିବା ପରା ପୁରୀ କି ବୁଲି। ଡାକିଛି ମୋ ଶ୍ରୀକ୍ଷେତ୍ର ମଣି, ହାୟ ରେ ଡାକିଛି ମୋ ଶ୍ରୀକ୍ଷେତ୍ର ମଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳ ଆସିଗଲାଣି, ହାୟ ରେ ଶୁଭ ବେଳ ଆସିଗଲାଣି।
ହଁ, ଅଛି ନାହିଁ କଣ?
ହଁ, ମୁଁ ତାକୁ ପଠେଇଛି ସେ ଜାଗାକୁ।
ଆଚ୍ଛା।
ଅମ୍ପେୟାର ଭଳିଆ ଦେଖାଯାଉଛି।
ଠିକ। ଏବେ ନଅ ଅକ୍ଷରରେ ବାଜି ଆସିଲା ପଞ୍ଚମ ଦଳ ପାଖକୁ। ନଅ ଅକ୍ଷରରେ ମଧ୍ୟମ ଦଳ ଗୋଟି ପକେଇବ କିଏ? ନଅ।
ମୁଁ ପକେଇବି, ମୁଁ।
ଆଚ୍ଛା, ଅଞ୍ଜଳି ପକେଇବ, ଦେଖାଯାଉ।
ଅଞ୍ଜଳି, ବର୍ତ୍ତମାନ ଗୋଟି ତୁ ପକେଇବୁ। ଗୋଟେ କାମ କରେ, ନାରୀ ଜାତୀୟ ଲୋକଙ୍କୁ ସମସ୍ତଙ୍କୁ ହଟେଇ ଦେ ସେପଟକୁ, ସମସ୍ତେ ଯେମିତି ସେପଟରେ ବସିବେ, ତାପରେ ତୁ ବି ଯିବୁ।
କଣ କହିଲ?
ନାଇଁ, ଆଡେ କଥା ହଉଛି।
କଣ କହିଲ? ଆଡେ ଚାହିଁ କହିଲ।
ମୁଁ ସୋନୁକୁ କହୁଥିଲି।
ନାଇଁ, କଣ ସେ କଣ କହୁଥିଲା?
ମୁଁ କହିଲି ଭଲ କରି ବଜା।
ମାନେ ସେ କହୁଥିଲେ, କଣ ଗୋଟେ କହୁଥିଲି ମୋ ନାଁରେ।
ପଚାରୁନ, ମୁଁ ସେୟା କହିଲି।
ଠିକ ଅଛି, ଏବେ ଟାର୍ଗେଟ ଅଞ୍ଜଳି ପକାଅ ଟାର୍ଗେଟ ବର୍ତ୍ତମାନ।
ମୁଁ ଟାର୍ଗେଟ କରିବି ଅପାଙ୍କୁ, ଶୈଳବାଙ୍କୁ।
ଆଚ୍ଛା, ଶୈଳ ବାବୁ ଟାର୍ଗେଟ କରିବ, ଠିକ ଅଛି, ପକାଅ।
ତାହେଲେ ଏକ।
ଏକ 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 ଏକ।
କଣ ପଡିଲା? କଣ ପଡିଲା?
ତିନି ଆସିଲା, ତିନି।
ତିନି, ତିନି ଆସିଲା, ମାନେ ତିନି ତିନି ଖେଳାଳି ଯାଇ ପାତାଳିରେ ଅମ୍ପାୟାର ହେଇ ବସିଛନ୍ତି।
ମୁଁ ଗାଇଲେ ତ ଏବେ ମୋ ସିଟ୍କୁ ଯାଇପାରିବି?
ସଠିକ ଗାଇଲେ ଆସିପାରିବ, ନାଇଁ ଯଦି ତମେ କାହାକୁ ବଦଲା ନେବାର
ନାଇଁ, ମୁଁ ଯିବି, ଯାଇ ଗାଇ ଯାଇ ସେଇଠୁ ଯାଇକି ବଦଲା ନେବି।
ଆଚ୍ଛା, ସେଇଠି ଆସିକିରି ବଦଲା ନେବ, ଠିକ ଅଛି, ଓକେ, ନଅରେ ଗାଅ।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ବାଟେ ଘାଟେ ଜଗିଛି ସେ, ବାଟେ ଘାଟେ ଜଗିଛି ସେ ଛଇଳ କାହ୍ନା ଲୋ, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ଓକେ ଅସୀମା, ଆସ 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 ଆସ, ଆସିଯା ଆସିଯା।
ଓକେ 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 ଓକେ, ବର୍ତ୍ତମାନ 9 ଅକ୍ଷର ବାଜି ଆସିଛି ମଧ୍ୟମ ଦଳ ପାଖକୁ।
ଏକ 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 ଡାକ ନାନୀ, ଏକ ଡାକ, ଠାକୁରଙ୍କୁ ଡାକ, ଏକ ପଡୁ।
ନାନୀ, ଏକ ଡାକ। ଏକ, ଏକ, ଏକ,
ଏକ ଏକ ଏକ।
ପଡ଼ିଛି।
ଏକ ପଡ଼ିଗଲା।
କଣ ପଡ଼ିଛି? କଣ ପଡ଼ିଛି?
ଏକ ପଡ଼ିଲା, ତମରି ପାଳି ପଡ଼ିଲା।
ନଅ।
କୋଉ ଅକ୍ଷର କଣ ପଡ଼ିଛି?
ନ ନ।
ନ ନ ନ ନ।
ଜୋରେ କହୁନୁ ଗୋଟା, କଣ କହୁଛୁ ମୋ ଛେଳି ଭଳିଆ ମେ ମେ କରି କହୁଛୁ, କିଛି କହିପାରୁନୁ ଠିକ କରି ଆଉ।
ଆରେ ଯାଉନ।
ନ
ଯାଅ ପାତାଳି ଯାଅ।
ନା ରେ ନା ରେ ନା ରେ ନା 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 ରେ ନା ରେ ନା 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 ରେ ନା ରେ ନା ନା ରେ ନା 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 ନା।
ଓହୋ, ଶ୍ରୀଚରଣ, ଶ୍ରୀଚରଣ, ବହୁ ପ୍ରକାର ଟୋପି ଗଲାଣି, କିଏ ସେନାପତି ପାଇଛି, କିଏ ମନ୍ତ୍ରୀ ପାଇଛି, କିନ୍ତୁ ରଜା ଟୋପି କେହି ନେଇନଥିଲେ। ଉପଯୁକ୍ତ ପ୍ରାର୍ଥୀ ପାଇଁ ଉପଯୁକ୍ତ ଟୋପି ମିଳିଲା, ପାତାଳୀ ରଜା ଶ୍ରୀଚରଣ।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇ ମଜାଦାର ଖେଳରେ ଆଜିର ଅନ୍ତାକ୍ଷରୀ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟରେ ଅସୀମା ପାତାଳୀ ଯାଇ ପୁଣି ପାତାଳୀରୁ ପ୍ରତ୍ୟାବର୍ତ୍ତନ, ଆଉ ସମୟକ୍ରମେ ପାତାଳୀ ରଜା, ଉପଯୁକ୍ତ ରଜା ଶ୍ରୀଚରଣ ବର୍ତ୍ତମାନ ପାତାଳୀରେ ବିରାଜିତ। ଆରମ୍ଭ କରିବା ଏବେ ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆଜି ଗୋଟେ ସୁନ୍ଦର ଶୈଳୀର କଥା ସୁନ୍ଦର ମନେ ପଡ଼ିଛି ଯେ ପରମାତ୍ମା ପରମବ୍ରହ୍ମଙ୍କର ଏଇ ବିଶାଳ ସୃଷ୍ଟି ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ, ଆମ ପୃଥିବୀ ଉପରେ ଆକାଶ। ଓକେ, ଆକାଶରେ ଥିବା ବିଭିନ୍ନ ପ୍ରକାର ସୃଷ୍ଟି ପରମବ୍ରହ୍ମଙ୍କର, ଯେମିତି ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା, ଏଇସବୁ ଶବ୍ଦକୁ ନେଇ ଆଜି ଖେଳ ହେବ। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ଆକାଶ ଭିତରୁ ପଞ୍ଚମ ଦଳ, ତମେ କୋଉ ସୃଷ୍ଟିକୁ ନେଇ ଗୀତ ଗାଇବ ମତେ କୁହ।
ଆମେ ସେଇ ପ୍ରଥମ ଶବ୍ଦକୁ ମୁଁ ନେବି, ଆକାଶ।
ଆଚ୍ଛା, ପୁରା ସମ୍ପୂର୍ଣ୍ଣ ଆକାଶ ତମେ ନେଇଛ। ଓକେ, ଆକାଶ ହେଇପାରିବ, ଟିକେ କିଛି ଅସୁବିଧା ନାହିଁ।
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାହାଙ୍କ ମହିମା ସୁମର।
ଆଚ୍ଛା, ସମ୍ପୂର୍ଣ୍ଣ ଆକାଶକୁ ତମେ ନେଇଗଲ, ତା ଭିତରେ ବିଭିନ୍ନ ସୃଷ୍ଟି। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, କ'ଣ ନବ ସୃଷ୍ଟି?
ଚନ୍ଦ୍ର ନେବେ ନା?
ଚନ୍ଦ୍ର।
ହଁ।
ଠିକ ଅଛି, ବଢିଆ, ନିଅ।
ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର, ଚାହିଁ କୁମର କାତର ଲେଖି ଆରମ୍ଭିଲା ବସି ବିନୟ ପତର।
ଆଚ୍ଛା, ଚନ୍ଦ୍ର ନେଇଗଲା, ଚନ୍ଦ୍ର ପାରି। ଏବେ ପଞ୍ଚମ ଦଳ, ତମେ କ'ଣ ନବ?
ସାର୍, ସୁଧା ହିଁ ମୁଁ ଭାବୁଥିଲି ଏବେ ଗାଇବି।
କୋଉଟା?
ସାର୍, ମେଘ ଶବ୍ଦରେ ଗାଇବି।
ମେଘ, ବଢିଆ, ଗାଅ ମେଘ।
କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। ବହିଲେ ବହିବ କସ୍ତୁରୀ ମହକ, ବରସିଲେ ବରସିବ କରୁଣା ଜଳ, ମୋ ପୂଜା ପୁଣ୍ୟର ଫଳ। କଳା ମେଘ ଛାଇ ତଳେ କରିଛି ଘର, ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର।
ଆଚ୍ଛା, କଳା ମେଘ ଛାଇ ତଳେ କରିଛି ଘର, ମେଘ ଶବ୍ଦ ପାର। ଏବେ ମଧ୍ୟମ, ତମେ କ'ଣ ନବ ଆଉ?
କୋଉଥିରେ?
ଘଡ଼ଘଡ଼ି, ଘଡ଼ଘଡ଼ି।
ଘଡ଼ଘଡ଼ି, ବାহ, ସେ ମେଘ, ତମେ ଘଡ଼ଘଡ଼ି। ହଉ ନିଅ, ଘଡ଼ଘଡ଼ି ନିଅ।
ଆଲୋ ଆଷାଢ଼ ଆସିଲା, ଆଷାଢ଼ ଆସିଲା ଚଢ଼ି ଚଢ଼ିକି, ବରଷା ଡାକିଲା ଘଡ଼ଘଡ଼ିକି, ନନ୍ଦୀ ଘୋଷ ଗଲା ଗଡ଼ି ଗଡ଼ିକି। ହାୟ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ ମାଡ଼ି ଯିବି କି, ହାୟ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ ମାଡ଼ି ଯିବି କି। ଡାହୁକ ଡାକିଲା ରଡ଼ି ରଡ଼ିକି, ନଡ଼ିଆ ଭାଙ୍ଗିଲା ଉଡ଼ି ଉଡ଼ିକି, ତୁଳସୀ ପଡ଼ିଲା ଛିଡ଼ି ଛିଡ଼ିକି। ହାୟ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ ମାଡ଼ି ଯିବି କି, ହାୟ ମୁଁ ମାଡ଼ି ଯିବି କି ପୁରୀ ଆଡ଼େ ମାଡ଼ି ଯିବି କି।
ହଁ, ପୁରା ଘଡ଼ଘଡ଼ି, ପୁରା ଘଡ଼ଘଡ଼ି ଡାକିଲ ତମେ। ଠିକ ଅଛି, ଏବେ ପଞ୍ଚମ ଦଳ, ତମେ କଣ ନବ?
ମୁଁ ଗୋଟେ ନଉଛି ଶବ୍ଦ।
କଣ?
ସୁଧାଇ, ସୁଧାଇ ରୋ, ମୁଁ ଯାହା କହୁଛି ସେ ଦବ।
କଣ?
କଣ?
ଧୂମକେତୁ ଲଞ୍ଜା ତାରା, ତୁମେ ଧୂମକେତୁ, ମୁଁ ଲଞ୍ଜା ତାରା, ସେ ଗୀତ ଟିକେ ଗାଅ।
ତୁମେ
ତାପରେ ସେଠି କହିବୁ ସୁଧା ଭାଇ ଆସ ସେଇଠୁ ପିନ୍ଧିକି, ଆଉ ସେଇଠି ତୁ ଥା। ସୂର୍ଯ୍ୟ, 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 ସୂର୍ଯ୍ୟ।
ସୂର୍ଯ୍ୟ।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବନୀ ପରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା। ସୁଖର ସପନ ତୁମ ଦୁଃଖ ପାସୋରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଓକେ, ମଧ୍ୟମ ଦଳ, ବର୍ତ୍ତମାନ ବହୁତ କଥା ଗଲାଣି, ଆକାଶର ସୃଷ୍ଟି ଭିତରେ ବହୁତ କଥା ଗଲାଣି।
ରବି, ମତେ ଗୋଟେ କଣ ଦଉନୁ?
ଏଟା ମୁଁ ଦେବି କଣ, ଆପଣ ଗାଉନାହାନ୍ତି।
ତମେ ନିଜେ ନେଇପାରିବ ଶ୍ରୀଚରଣ।
ହଉ, ତାରା ଅଛି।
ତାରା, ଆଚ୍ଛା ହଉ, ତାରାରେ ଗା।
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ମୁକୁନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ଏଇଆ କଲ, ଏଇଆ କଲ।
କଣ, କଣ, କଣ?
ଏଇଆ ବାଛିଛ ଆଉ ଖଣ୍ଡେ ଗୀତ, ଆଉ ତମ ପୁଅ ଗାଇବା କଥା ଏ ଗୀତ। ବାଛିକି ଗୀତ ଗାଉଛନ୍ତି।
ହଁ, ହବନି ଏ ଗୀତ।
ନାଇଁ ନାଇଁ ନାଇଁ, ହେଲା ଗୀତ ତ।
ଆଉ ମତେ ସିଏ କହୁଛି କେମିତିଆ କଥା।
ନାଇଁ, ଏଇଟା ପିଲା କଣ୍ଠରେ ବହୁତ ଲୋକପ୍ରିୟ ଗୀତ ତ, ସେଇଥିପାଇଁ ତାର ମନେ ପଡ଼ିଗଲା ତାର। ହଉ ଶ୍ରୀଚରଣ, ଆସ। ଶ୍ରୀଚରଣ।
ତୁ କଣ କଲୁ ବସିବା, କଣ କହିଲୁ ମତେ ମରିଆ ଯାକେ କଥା ମୋର ମନେ ରହିଲା।
କି ଭଜନ ଅନ୍ତାକ୍ଷରୀରେ ମୁଁ ଶିଶୁ ସଙ୍ଗୀତ ଗାଇଥିଲି।
ହଁ, ମୁଁ ଜୁଇକି ଯିବା ଯାକେ କଥା ମୋର ମନେ ରହିଲା।
ଠିକ ଅଛି, ପଞ୍ଚମ ଦଳ, ଏବେ ତମ ମାନଙ୍କ ପାଳି। ଆକାଶରୁ କଣ ନବ?
ମୁଁ ବିଜୁଳି।
ବିଜୁଳି, ଆଚ୍ଛା, ବିଜୁଳି, ବାহ ବଢିଆ, ଦେଖାଯାଉ।
ଦୁଃଖ ନାଶ ନହେ ସୁଖ ନ ପାଇଲେ ଦିନେ, ଦୁଃଖ ନାଶ ନହେ ସୁଖ ନ ପାଇଲେ ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶ ନହେ ସୁଖ ନ ପାଇଲେ ଦିନେ, ଦୁଃଖ ନାଶ ନହେ ସୁଖ ନ ପାଇଲେ ଦିନେ।
ମଧ୍ୟମ ଦଳ, ତମେ କଣ ନବ ଏବେ?
ମୁଁ ଗାଇବି ଭାଇ।
ମତେ ଦଉନା।
ବୌଦ୍ଧ ମୁଁ ଗାଇବି, ମୁଁ ବୌଦ୍ଧ ଗାଇବି।
ମୋର କେତେ କଥା ଅଛି ଆଉ।
ବୌଦ୍ଧ, ବୌଦ୍ଧ, ଠିକ ଅଛି। ବୌଦ୍ଧ।
ହଉ, ତମେ ରୁହ।
ବୌଦ୍ଧ, ବୌଦ୍ଧ।
ମୁଁ ଗାଉଛି।
ଦେଖାଯାଉ ରବୀନ୍ଦ୍ର।
ନାଉରିଆ ନାଉରିଆ ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ, ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି। ନାଉରିଆ ନାଉରିଆ ରେ, କରିଦେ ପାରି ରେ, କରିଦେ ପାରି ରେ, କରିଦେ ପାରି।
ମହୁ ଆସିଗଲା, ମହୁ ଆସିଗଲା ଭଜନ ଅନ୍ତାକ୍ଷରୀ ଅଗଣାରେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟରେ ଫଳାଫଳ, ଶ୍ରୀଚରଣ ପାତାଳି ଯାଇଥିଲେ ଆଉ ପାତାଳିରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ସ୍ୱସ୍ଥାନକୁ। ଏବେ ଆରମ୍ଭ କରିବା ଆମେ ଧୁନ ପର୍ଯ୍ୟାୟ। ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳକୁ ମୁଁ କହି ରଖେ ଯେ ଗୋଟେ ନୂଆ ଶୈଳୀର ଧୁନ ହେବ। ଉଭୟ ଦଳ ଉଭୟ ଦଳଙ୍କ ପାଇଁ ତିହାଇ ଦେବେ, ମାନେ ବିଭିନ୍ନ ତାଳର ତିହାଇ। ତିହାଇର ଶେଷ ବାଣୀ ଯେଉଁ ସ୍କେଲରେ ରହିବ, ଯେଉଁ ସ୍କେଲରେ ତିହାଇର ଶେଷ ବାଣୀ ଯେଉଁ ସ୍କେଲରେ ରହିବ, ସେଇ ସ୍କେଲରେ ପ୍ରତିପକ୍ଷ ଦଳ ଗୀତ ଗାଇବେ। ବୁଝି ହେଇଗଲା? ଗୀତ ବୁଝି ହେଇଗଲା? ତିହାଇ ଦେବାକୁ ପଡ଼ିବ, ବିଭିନ୍ନ ତାଳର ତିହାଇ। ତିନି ତିରିକେଟ ତାକ ତିନି ଦା, ତିନି ତିରିକେଟ ତାକ ତିନି ଦା, ତିନି ତିରିକେଟ ତାକ ତିନି ଦା। ଏଇ ଯୋଉ ସୁର ଦିଆହବ, ଏଇ ସୁରରେ ପ୍ରତିପକ୍ଷ ଦଳ ଗାଇବେ।
ମନେକର ଧା।
ହଁ, ଆସିବ, ଚଢ଼ା ହଉ ଉତରା ହଉ, କିଛି ଅସୁବିଧା ନାହିଁ। ଯିଏ ଯୋଉଠି ଦେଲା ସେଇଟା ହେଉଛି ଧୁନ ପର୍ଯ୍ୟାୟର ମଜା। ତେଣୁ ଉଭୟ ଦଳ ବର୍ତ୍ତମାନ ପ୍ରସ୍ତୁତ ହେଇଯାଆନ୍ତୁ। ପଞ୍ଚମ ଦଳ ପାଖରୁ ଆରମ୍ଭ ହେଉଛି ଅଧ୍ୟାୟ। ମଧ୍ୟମ ଦଳ ପ୍ରଥମେ ତିହାଇ ଦେବେ।
ତାକ ତଲାଙ୍ଗ ତାକ ଦିଗନ ଧା, ତାକ ତଲାଙ୍ଗ ତାକ ଦିଗନ ଧା, ତାକ ତଲାଙ୍ଗ ତାକ ଦିଗନ ଧା।
ଆସିଗଲା, ଆସିଗଲା, ଆସିଗଲା। ବାह ବାହ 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 ବାହ, ମିଶିଛି, ମିଶିଛି, ମିଶିଛି।
ମାଧବ ତୁମି କେଶବ ତୁମି ବାନ୍ଧବ ହେ, ଭକତ ଜୀବନ ଭକତ ପରାଣ, ଭକତ ଜୀବନ ଭକତ ପରାଣ, ତୁମେ ତ ସୁନ୍ଦର ହେ, ତୁମେ ତ ସୁନ୍ଦର ହେ।
ଆଉ କ'ଣ, ପୁରା ମଜାଦାର କଥା। ଇଏ ଶୈଳୀ ନୂଆ ଲାଗିବ ନିଶ୍ଚିତ ଭାବରେ। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି।
ମୁଁ ଦଉଛି, ମୁଁ ଦଉଛି। ଧାଗିନି ଧାଗିନି ଧା, ଧାଗିନି ଧାଗିନି ଧା, ଧାଗିନି ଧାଗିନି ଧା।
ମିଶି ମିଶି ମିଶିଛି, ମିଶିଛି, ମଧ୍ୟମ ମଧ୍ୟମ।
ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ପତିତ ପାବନ ବାନା ଉଡ଼ୁଅଛି, କି ସୁନ୍ଦର ଦିଶେ ନୀଳ ଚକର। ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର।
ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଟାସ୍କ ଦିଅ।
ମୁଁ ଦେବି, ମୁଁ ଦେବି।
ତୁ ଆଚ୍ଛା।
ତିନ ଗେନି ଧା, ତିନ ଗେନି ଧା, ତିନ ଗେନି ଧା।
ମିଶିଛି, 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 ମିଶିଛି।
ଜୀବନ ରହିଯା, ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି ହୋ ହୋ ଓ ଓ ହୋ ହୋ। ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି ହୋ ଓ ଓ ହୋ।
ବା, ଇଏ ତ ଗୋଟେ ନୂଆ ଶୈଳୀ, ଦର୍ଶକ ବନ୍ଧୁମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଏବେ ତମମାନଙ୍କ ପାଳି, ତିହାଇ ଦବ ସ୍କେଲରେ।
ମୁଁ ଦେବି।
ଦବ ନାନୀ?
ହଁ, ଦେବି। ଧିନାକ୍ତା କିଟତା ଧିନାକ୍ତା କିଟତା ଧିନାକ୍ତା କିଟତା।
ମିଶିଛି, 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 ମଧ୍ୟମ।
ଚିନ୍ତା ନାହିଁ ମୋର ଚିନ୍ତାମଣି।
ଓକେ ଓକେ।
ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି।
ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଆରେ ବାହ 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 ଶ୍ରୀଚରଣ, ତମେ ହିଁ ଏମିତି ଗାଇପାରିବ। ଯୋଉ ସ୍କେଲ ଆସିଲା, ଯୋଉ ଚଢା ତାଳ ଗଛ ଉପରକୁ ପଳେଇଲା।
ତାଳ ଗଛ ଉପରେ, ବାଉଁଶ ଗଛ ଉପରେ।
କିନ୍ତୁ ଶ୍ରୀଚରଣ, ତମେ ତମର ନାମକୁ ପ୍ରତିପାଦିତ କରିଛ, ଲୋକପ୍ରିୟତା ଯୋଉ ପାଇଛ ଲୋକମାନଙ୍କ ପାଖରୁ ତମେ ପ୍ରତିପାଦିତ କରିଛ। ତମେ ହିଁ ଗାଇପାରିବ ଏମିତି ଚଢ଼ା ହଉ, ଉତରା ହଉ, ଯାହା ହଉଛି ହଉ, ତମେ ହିଁ ଗାଇପାରିବ। ବହୁତ ବଢ଼ିଆ ଲାଗିଲା ଶ୍ରୀଚରଣ। ଏବେ ତମମାନଙ୍କ ପାଳି, ତାଙ୍କୁ ତିଆଇ ଦେବା।
ତିଡ଼ିକିତା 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 ତାକିଡ଼ି ଦି ଧାଗା ଦାଗିନି ଧା।
ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା, ତତେ ମାଗିବିନି କିଛି ଯା, ତତେ କହିବିନି କିଛି ଯା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ, ସୁଖରେ ସେମିତି ଥା। ତୁ ଯେମିତି ଅଛୁ ତୋ ବଡ଼ ଦେଉଳେ, ସୁଖରେ ସେମିତି ଥା। ମୋ ଘର ଆଡ଼େ ଟିକେ ଆ ଆ ଆ କାଳିଆ, ତୁ ଘଡ଼ି ରହିକି ଯା, ତୁ ଘଡ଼ି ରହିକି ଯା, ତୁ ଘଡ଼ି ରହିକି ଯା, ତୁ ଘଡ଼ି ରହିକି ଯା।
ବାବାରେ ବାବାରେ, ସବୁ କଡା ଗାୟକ ଗାୟିକା ମାନେ ପିଚ୍ ଫିଚ୍ କି ଯାହା ଯୁଆଡ଼େ ହଉଛି ଆମେ ମାଡ଼ି ଯିବୁ ନିହାତି ଭାବରେ। ଆରେ ସେଇ ବହୁତ ବଢ଼ିଆ ପିଚ୍ଟା ତମେ ଲଗେଇଦେଲ ଅସୀମା। ମୁଁ ଭାବିଥିଲି କେତେ ବାଟ ଯିବ ବୋଲି। ପରଫେକ୍ଟଲି ଲାଗିଲା, ପରଫେକ୍ଟ ଲାଗିଲା, ବଢ଼ିଆ ଲାଗିଲା। ଏବେ ତମମାନଙ୍କ ପାଳି, ତିହାଇ ଦିଅ ତାଙ୍କୁ।
ମୁଁ ଦେବି।
ହଁ, ଆଚ୍ଛା, ଓ ଆଚ୍ଛା।
ହଁ। ଧା ତରଡ଼େ ତାକ ତରଡ଼େ ତା, ଧା ତରଡ଼େ ତାକ ତରଡ଼େ ତା, ଧା ତରଡ଼େ ତାକ ତରଡ଼େ ତା।
ଆ ଓକେ ଓକେ ଆ।
ବଉଳ ଜାଣିଥା ବଉଳ, ବଉଳ ଜାଣିଥା ବଉଳ, କାଇଁ ପୁରେନି ଜଗାକୁ 16, କାଇଁ ପୁରେନି ଜଗାକୁ 16। ବୟସ ହୋଇଲେ 16 କି 17, ଜଗାର ହୁଇଲ ନବକଳେବର। ଜଗା ମୋର ନିତ୍ୟ କିଶୋର ହସେ ଦେଉଳ, କାଇଁ ପୁରେନି ଜଗାକୁ 16, କାଇଁ ପୁରେନି ଜଗାକୁ 16।
ନାଇଁ ନାଇଁ ଅଞ୍ଜଳି, ମାନେ ନୋଟ୍ ଠିକ୍ ଧରା ହେଲା, କିନ୍ତୁ ଗୀତର କ୍ରସ୍ ଲାଇନ୍ ପରେ ଆଉଟ୍ ଅଫ୍ ଟ୍ୟୁନ୍ ହେଇଗଲା। କ'ଣ କରିବି, ନିୟମରେ ମୁଁ ବନ୍ଧା ହେଇକି ଅଛି। ଅଞ୍ଜଳି, ଉଠ ଉଠ। ଅଞ୍ଜଳି।
ଆଜ୍ଞା।
ତମ ଟୋପିରେ କ'ଣ ଟ୍ୟାଗ୍ ଲାଇନ୍ ଲାଗି ଜାଣିଛ?
କଣ ଲେଖାଯାଇଛି?
ଅକାଳ କୁଷ୍ମାଣ୍ଡ। ଏଇ ତ ମଜା, ଏଇ ତ ମଜା। ମାନେ ଏମିତି ବେଳେ ବେଳେ ବି ହୁଏ। ଅକାଳ କୁଷ୍ମାଣ୍ଡ ଭଲ ଶବ୍ଦଟିଏ ପାଇଛ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଅଞ୍ଜଳି ପାତାଳିରେ ବିରାଜିତ ଅକାଳ କୁଷ୍ମାଣ୍ଡ ଟ୍ୟାଗ ଧରିକିରି। କିଛି ଅସୁବିଧା ନାହିଁ, ସୁଯୋଗ ଆସିବ, ତାଳ ପର୍ଯ୍ୟାୟ ଆମର ଆରମ୍ଭ ହେବ। ସୁଯୋଗ ଆସିଲେ ଠିକଠାକ ଗାଇବ, ସଂସ୍ଥାନ ଫେରିବ। ଓକେ, ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ମୁଁ ଗୋଟିଏ ଗୀତ ଗାଇବି, ସେଇ ଗୀତର ବିଭିନ୍ନ ତାଳରେ ତମେମାନେ ପରିବେଷଣ କରିବ ଗୀତ। ଠିକ ଅଛି? ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଇଏ ହେଲା ଗୀତ। ବର୍ତ୍ତମାନ ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ମୁଁ ବିଭୁ ପ୍ରସାଦଙ୍କୁ ଅନୁରୋଧ କରିବି, ତାଳ ପ୍ରୟୋଗ ହଉ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି
ଟିକେ କଷ୍ଟ ଥିଲା, କିନ୍ତୁ ବଢ଼ିଆରେ ପାରି କରିଦେଇଛ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆଚ୍ଛା।
ମୁଁ ମାପ ଚୁପରେ ଟିକେ ଗଲି, କାଳେ ଭୁଲ ଭାଲ ହେଇଯିବ।
ନାଇଁ, ଠିକ ଅଛି, ତାଳ ଅନୁସାରେ ତାଳ।
ମୁଁ କାହିଁ କାଦୁଅରେ ପଶିବି, କାହିଁ ଗୋଡ଼ ଧୋଇବି କାହିଁ?
ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆରେ ବା, ନାଇଁ, କଷ୍ଟ ଥିଲା, ବହୁତ କଷ୍ଟ ଥିଲା ଅସୀମା, ପାରି କରିଦେଇଛ। ଟିକେ କନଫ୍ୟୁଜନ ଥିଲା, କିନ୍ତୁ ଅସୁବିଧା କିଛି ନାହିଁ, ପାରି ହେଇଯାଇଛି ଦଶମାତ୍ରା ଝାମତାଲର ଗୀତ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ। ଥକା ମନ ଚାଲ ଯିବା, ଚକା ନୟନ।
ନା, ଅଞ୍ଜଳି, ବେଳ ଫିଟିନି ଫେରିବା ପାଇଁ ପାତାଳିରୁ।
ମୁଁ ବସିଲି ଏଇଠି।
ହଉଲୋ ମା, ହଉଲୋ ମା, ତ ଭାଗ୍ୟ ତ ଖରାପ ଆଉ।
ନାଇଁ, ସୁଯୋଗ ଆସିବ, ସୁଯୋଗ ଆସିବ, ରାପିଡ ରାଉଣ୍ଡ ଅଛି, ପ୍ରସ୍ତୁତ ହେଇକି ରହିତା। ଏବେ ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆଚ୍ଛା।
ଏକତାଲି।
ହଁ, ଏକତାଲ ପଡ଼ିଲା ଯେ ଏକତାଲ, ହଁ, କିନ୍ତୁ ଦ୍ରୁତ ଏକତାଲର କଥା ଇଏ ଥିଲା। ଟାଣିଟୁଣିକି ପକେଇ ଦେଇଛ, ତାଳ ଅନୁସାରେ ତାଳ ପାରି ହେଇଛି। ଅବଶ୍ୟ ସ୍କୁଲ ଟିକେ ସ୍କାନିଂରେ ନାଇଁ, ତାଳ ପାରି ହେଇଯାଇଛି, ତାଳକୁ ମୁଁ ପାରି କରିଦଉଛି।
ତାରି ଭିତରେ ଭାଇ
ଏବେ ମଧ୍ୟମ ଦଳଙ୍କ ପାଳି, ବିଭୁ ପ୍ରସାଦ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନା
ରହିଯାଆନ୍ତୁ, ରହିଯାଆନ୍ତୁ। ରବୀନ୍ଦ୍ର, ବହୁତ ଟାଣିଲ ଯେ ଆଉ ଟାଣି ହେଲାନି, ଆଉ ପଢି ପାରିଲାନି। କୋଉଠି ଆସିକି ପଢିବାର ଥିଲା, ପଢି ପାରିଲାନି। ଦୁଃଖର ସହିତ କହୁଛି, ଆଉ ମାନେ ଆମର ପର୍ଯ୍ୟାୟ ସରି ସରି ଆସିଲାଣି, ଆଉ ପାତାଳିକି ପଠଉନି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ମଧ୍ୟ।
କଣ ଗୋଟା ରବି ଭୁଲ ହେଇଗଲା ନୁହଁ?
ଠିକ ଅଛି, ଏବେ ତାଳ ପର୍ଯ୍ୟାୟ ଆମର ସରିଯାଇଛି। ଏବେ ଆରମ୍ଭ କରିବା ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ଦ୍ରୁତ ପ୍ରଶ୍ନୋତ୍ତରରେ ଅଞ୍ଜଳି, ତମ ପାଖରେ ସୁଯୋଗ ଅଛି। ତମ ପାଇଁ ଗୋଟେ ସହଜ ପ୍ରଶ୍ନ ମୁଁ ପଚାରିବି, ନିଶ୍ଚିତ ଫେରେଇବା ପାଇଁ ଚେଷ୍ଟା କରିବି। ସେ ସହଜ ପ୍ରଶ୍ନ ଯଦି ତମେ ନ ଦେଇପାରିବ, ମତେ ଆଉ ଦୋଷ ଦେବନି। ପଞ୍ଚମ ଦଳ, ତମ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମ ପାଇଁ ମୋର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମହାଭାରତରେ ଦେବବ୍ରତ କିଏ? ମହାଭାରତରେ ଦେବବ୍ରତ କିଏ? ଦେବବ୍ରତ କିଏ?
ସୁଧାୟନା।
ର ମନେ ଅଛି। ଦେବବ୍ରତ କାହା ପୁଅ ପା ଜଣେ?
ହଁ, କାହା ପୁଅ?
ଭୀଷ୍ମ ହଉଛନ୍ତି ଦେବବ୍ରତ। ଭୀଷ୍ମ ହଉଛନ୍ତି ଦେବବ୍ରତ। ଆଚ୍ଛା, ମହାଭାରତରେ ଅଶ୍ୱତ୍ଥାମାଙ୍କ ବାପାଙ୍କ ନାଁ କଣ କୁହ? ଅଶ୍ୱତ୍ଥାମାଙ୍କ ବାପାଙ୍କ ନାଁ କଣ କୁହ?
ସେ ଯୋଉ ଗୁରୁ।
ଗୁରୁ, ହଁ, ଗୁରୁ କୁହ। କ୍ୟୁ ଦେଲେଣି ଅସୀମା, କ୍ୟୁ ଦେଲେଣି। ଗୁରୁ, ଗୁରୁ।
କଣ ଗୋଟେ?
ଦ୍ରୋଣ, ଦ୍ରୋଣାଚାର୍ଯ୍ୟ।
ଆରେ ବା, ଆରେ ବା, ଅସୀମା କ୍ୟୁ ଦେଇକିରି ନିଜେ ନିଜେ ନାଁଟା ମନେ ପଡୁଥିଲା। ସଠିକ ଉତ୍ତର, ସଠିକ ଉତ୍ତର। ବର୍ତ୍ତମାନ ତମମାନଙ୍କ ପାଇଁ ମୋର ଶେଷ ପ୍ରଶ୍ନ। ପୁରାଣ ଅନୁସାରେ ସତୀଙ୍କ ବାପାଙ୍କ ନାଁ କଣ? ସତୀଙ୍କ ବାପାଙ୍କ ନାଁ କଣ କୁହ? ସତୀଙ୍କ ହଁ, ସତୀଙ୍କ ବାପାଙ୍କ ନାଁ।
ସତୀ।
ସେ ଯୋଉ ପ୍ରଜାପତି।
ସତୀଙ୍କ ବାପାଙ୍କ ନାଁ ସେଇ ଯୋଉ ତ ଆଉ।
ଦକ୍ଷ, ଦକ୍ଷ।
ଦକ୍ଷ, ସରି ସରି।
ସଠିକ ଉତ୍ତର, ସଠିକ ଉତ୍ତର। ପଞ୍ଚମ ଦଳ, ତମେ ରାପିଡ ରାଉଣ୍ଡରେ ତିନୋଟି ପ୍ରଶ୍ନରୁ ଦୁଇଟି ଉତ୍ତର ଠିକ ଦେଇଛ, ଗୋଟିଏ ଭୁଲ ଦେଇଛ, ମାନେ -1, +2। ଆଗରୁ ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଥିଲା, ଅସୀମା ପାତାଳି ଯାଇଥିଲା। ତାମାନେ -2, +2, plus minus cancel. ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ଆସିବ। ପ୍ରଥମ ପ୍ରଶ୍ନ, ଅଜ୍ଞାତବାସରେ ଅର୍ଜୁନ କୋଉ ନାମରେ ରହିଥିଲେ? ଅର୍ଜୁନ କୋଉ ନାମରେ ରହିଥିଲେ?
ବୃହନଳା।
ସଠିକ ଉତ୍ତର ଶ୍ରୀଚରଣ, ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ତମ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ଯେତେବେଳେ ମହାଭାରତ ମୁଖ ନିଃସୃତ ହଉଥିଲା ବ୍ୟାସଦେବଙ୍କର, ତାକୁ ଜଣେ ଲେଖୁଥିଲେ, ଜଣେ ଷ୍ଟେନୋଗ୍ରାଫର ଥିଲେ।
ଗଣେଶ।
ଗଣେଶ।
ଆରେ ବାହ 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 ବାହ!
ଏଇ ସହଜ କୋଶ୍ଚିନ୍।
ସହଜ।
ଭାଇ, କିଛି କିଛି କୁହନ୍ତୁ।
ନା, ଭଲ ଭଲ କଷ୍ଟ, କଷ୍ଟ ଆଜ୍ଞା, ବହୁତ କଷ୍ଟ କରୁଛନ୍ତି, କଷ୍ଟ କୋଶ୍ଚିନ୍ ଦଉଛନ୍ତି।
ଆଚ୍ଛା, ଅଞ୍ଜଳି ପାଇଁ ମୋର ଶେଷ ପ୍ରଶ୍ନ। ଅଞ୍ଜଳି, ସଠିକ ଉତ୍ତର ଦେବ। ପଶ୍ଚିମ ଦ୍ୱାରକୁ, ବଡ଼ ଦେଉଳର ପଶ୍ଚିମ ଦ୍ୱାରକୁ କୋଉ ଦ୍ୱାର କୁହାଯାଏ?
ଆମେ କିନ୍ତୁ କହିବୁ ଭାଇନା, ଆମ ଦଳ।
ତମେ କହିପାରିବ, କିନ୍ତୁ ଅଞ୍ଜଳି ପାଇଁ ସୁଯୋଗ ଆସିଥିଲା, ତଥାପି ଟିକେ ସମୟ ଦେଲି।
ଆମେ କହିଲେ ହବନି?
ହଁ, ହବ।
ତଥାପି ହବ।
ହବ, ମାଇନସଟା କଟ, ମାନେ ମାଇନସ ହବନି, ତମେ ସଠିକ ଦେବ ଆଉ।
ବାଘ।
ବ୍ୟାଘ୍ର ଦ୍ୱାର।
ବ୍ୟାଘ୍ର ଦ୍ୱାର, ସଠିକ ଉତ୍ତର। ଅଞ୍ଜଳି, ତମେ ରହିଗଲ ଆଜି ଅଧ୍ୟାୟରେ ସେଇଠି, ବ୍ୟାଘ୍ର ଦ୍ୱାର।
ମୁଁ ତ କହିଲି ବ୍ୟାଘ୍ର ଦ୍ୱାର।
ନାଇଁ, ବ୍ୟାଘ୍ର ଦ୍ୱାର ବହୁତ ପଛରେ କହିଲା। ଠିକ ଅଛି, କିଛି ଅସୁବିଧା ନାହିଁ। ତମ ଦଳ ପାଇଁ ଯୋଉ ମାଇନସ ଲାଗିଥାନ୍ତା, ସେ ମାଇନସ ଲାଗିଲାନି। ତାମାନେ ଆଜିର ଅଧ୍ୟାୟରେ ଶ୍ରୀଚରଣ ଯାଇଥିଲେ ପାତାଳି -1, ଅଞ୍ଜଳି ପାତାଳି -1, ରବୀନ୍ଦ୍ର ତାଳ ପର୍ଯ୍ୟାୟରେ ପାଇଥିଲେ -1, ମାନେ -3। ପ୍ରଶ୍ନ ଉତ୍ତରରେ ତୁମେ ତିନୋଟି ଯାକ ସଠିକ ଉତ୍ତର ଦେଇଛ, +3, ତାମାନେ ପ୍ଲସ୍ ମାଇନସ୍ ତମର ବି କ୍ୟାନସେଲ। ତାମାନେ ଆଜି ଅଧ୍ୟାୟରେ ସମାନ ସ୍ଥିତିରେ ଉଭୟ ଦଳ, କେହି ଜିତି ପାରିନାହାନ୍ତି, କେହି ହାରି ନାହାନ୍ତି, ମ୍ୟାଚ୍ ଡ୍ର। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ, ନୂଆ ରଙ୍ଗରେ ନୂଆ ଢଙ୍ଗରେ, ସେଇ କଥା ସେଇ ନାମ, ଏବେ କିନ୍ତୁ ନୂଆ କାମ, ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀର ଖେଳ। ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।